ଜଣେ ବେଶ୍ୟା ଓ ଶାଳଗ୍ରାମ ଭଗବାନଙ୍କ କଥା। ଦର୍ଶକ ବନ୍ଧୁ, ଆପଣ ସମସ୍ତେ ନିଶ୍ଚୟ ଜାଣିଥିବେ ଯେ ଭଗବାନ ବିଷ୍ଣୁଙ୍କର ଗୋଟିଏ ରୂପ ଶାଳଗ୍ରାମ ଭାବରେ ମଧ୍ୟ ଜଣାଶୁଣା। କିନ୍ତୁ ଆପଣ ଜାଣନ୍ତି କି ଭଗବାନ ବିଷ୍ଣୁଙ୍କ ଶାଳଗ୍ରାମ ସ୍ୱରୂପ ପଥର ଗଣ୍ଡକୀ ନଦୀରେ ହିଁ କାହିଁକି ମିଳେ? ଯଦି ଜାଣିନାହାନ୍ତି, ତେବେ ଭିଡ଼ିଓଟିର ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ, କାରଣ ଶାଳଗ୍ରାମ ପଥରର ସନ୍ଧାନ ଏକ ବେଶ୍ୟାଙ୍କ କାହାଣୀ ସହିତ ଜଡ଼ିତ, ଯାହା ଅତ୍ୟନ୍ତ ରୋଚକ ଓ ରୋମାଞ୍ଚକରରେ ପରିପୂର୍ଣ୍ଣ। ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ନମସ୍କାର, ଆପଣ ସମସ୍ତଙ୍କୁ ପୁଣି ଥରେ ଆଉ ଏକ ସୁନ୍ଦର ପୌରାଣିକ କଥାକୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ଯେପରି ହିନ୍ଦୁ ଧର୍ମରେ ନର୍ମଦା ନଦୀର ପ୍ରତ୍ୟେକ ପଥରକୁ ଭଗବାନ ଶିବଙ୍କ ସ୍ୱରୂପ ଭାବରେ ନର୍ମଦେଶ୍ୱର ଭାବରେ ବିବେଚନା କରାଯାଏ, ସେହିପରି ଗଣ୍ଡକୀ ନଦୀର ପ୍ରତ୍ୟେକ ପଥର ଭଗବାନ ବିଷ୍ଣୁଙ୍କର ସ୍ୱରୂପ ହୋଇଥିବାରୁ ସେହି ପଥରକୁ ଶାଳଗ୍ରାମ ବୋଲି କୁହାଯାଏ। ଶାଳଗ୍ରାମ ପଥର ଏହି ନଦୀରେ ସ୍ୱୟଂ ପ୍ରଭୂତ ଭାବରେ ମିଳିଥାଏ। ଏହି ପଥରକୁ କେହି ବି ଏହି ନଦୀରେ ପ୍ରତିଷ୍ଠା କରିନାହାନ୍ତି। ପୌରାଣିକ କିମ୍ବଦନ୍ତୀ ଅନୁଯାୟୀ ହଜାରେ ବର୍ଷ ପୂର୍ବେ ଜଣେ ବେଶ୍ୟା ଥିଲା, ଯାହାର ନାମ ଗଣ୍ଡକୀ ଥିଲା। ସେହି ବେଶ୍ୟା ଜଣକ ପ୍ରତିଦିନ ବିଭିନ୍ନ ପୁରୁଷଙ୍କ ସହ ଭୋଗବିଳାସରେ ଲିପ୍ତ ରହୁଥିଲା ଏବଂ ସେମାନଙ୍କ ପାଖରୁ ପ୍ରଚୁର ଧନ ମଧ୍ୟ ପାଉଥିଲା। ଗଣ୍ଡକୀ ଅନେକ ଦିନ ଧରି ଏହି ବେଶ୍ୟାବୃତ୍ତି କାମରେ ନିବୃତ୍ତ ଥିଲା। ଦିନେ ଗଣ୍ଡକୀ ଯେଉଁ ନଗରୀରେ ରହୁଥିଲା, ସେହି ନଗରୀରେ ଜଣେ ମହାତ୍ମା ଆସି ପହଞ୍ଚିଲେ। ମହାତ୍ମା ଜଣଙ୍କ ନଗରବାସୀଙ୍କ ଅନେକ କଲ୍ୟାଣ କାମ କରିଥିଲେ। ଏହା ଦେଖି ଗଣ୍ଡକୀ ସେହି ମହାତ୍ମାଙ୍କ ନିକଟକୁ ଯାଇ କହିଲା, ମହାରାଜ, ଆପଣ ତ ଜଣେ ସାଧୁ ଅଟନ୍ତି, ଆପଣ ସମସ୍ତଙ୍କର କଲ୍ୟାଣ କରନ୍ତି, ତେଣୁ ଦୟାକରି ମୋ ପରି ଜଣେ ବେଶ୍ୟାର ମଧ୍ୟ କଲ୍ୟାଣ କରନ୍ତୁ। ଗଣ୍ଡକୀର ଏହି କଥା ଶୁଣିବା ପରେ ମହାତ୍ମା ଜଣକ କହିଥିଲେ, ମୁଁ ତୁମର କଲ୍ୟାଣ କରିବି, କିନ୍ତୁ ଏଥିପାଇଁ ତୁମକୁ ଏହି ବେଶ୍ୟାବୃତ୍ତି ତ୍ୟାଗ କରିବାକୁ ପଡ଼ିବ। ମହାତ୍ମାଙ୍କ ଏହି କଥା ଶୁଣିବା ପରେ ଗଣ୍ଡକୀ କହିଥିଲା, ମହାତ୍ମା, ମୁଁ ସବୁ କିଛି ଛାଡ଼ିପାରିବି, କିନ୍ତୁ ମୁଁ ମୋର ଏହି ବେଶ୍ୟାବୃତ୍ତି ବନ୍ଦ କରିପାରିବି ନାହିଁ, କାରଣ ବର୍ତ୍ତମାନ ମୁଁ ଏଥିରେ ଅଭ୍ୟସ୍ତ ହୋଇଗଲିଣି। ଏହା ବ୍ୟତୀତ ଆପଣ ଯାହା ବି ଛାଡ଼ିବାକୁ କହିବେ, ମୁଁ ତୁରନ୍ତ ଛାଡ଼ିଦେବି। ଦୟାକରି ମୋତେ ଆଉ ଅନ୍ୟ କୌଣସି ପ୍ରକାରରେ ମଧ୍ୟ ଉଦ୍ଧାର କରନ୍ତୁ। ତାପରେ ମହାତ୍ମା କହିଲେ, ଗୋଟିଏ କାର୍ଯ୍ୟ କର, ଆଜିଠାରୁ ତୁମ ପାଖକୁ ଯେଉଁ ପୁରୁଷ ଆସୁଛନ୍ତି ତାଙ୍କୁ ତୁମ ସ୍ୱାମୀ ଏବଂ ଭଗବାନ ଭାବି ତାଙ୍କର ସେବା କରିବ, ତେବେ ତୁମେ ନିଶ୍ଚୟ ଉଦ୍ଧାର ପାଇବ। ବେଶ୍ୟା କହିଲା, ଠିକ୍ ଅଛି ଗୁରୁଜୀ, ଆଜି ପରଠାରୁ ମୁଁ ଏହିପରି ହିଁ କରିବି। ସେହି ଦିନଠାରୁ ସୂର୍ଯ୍ୟାସ୍ତ ପରେ ଯେକୌଣସି ବ୍ୟକ୍ତି ସେହି ବେଶ୍ୟା ପାଖକୁ ଆସେ, ବେଶ୍ୟା ତାଙ୍କୁ ସ୍ୱାମୀ ଭାବି ଆଦର କରେ, ତାଙ୍କ ସେବା କରେ, ତାଙ୍କୁ ସମ୍ମାନ କରେ, ଖାଇବାକୁ ଦିଏ, ଗୋଡ଼ ଦବାଇ ଦିଏ। କେବଳ ସେତିକି ନୁହେଁ, ସେ ତାଙ୍କୁ ତାଙ୍କ ଭଗବାନ ଭାବରେ ମଧ୍ୟ ବିବେଚନା କରେ। ଏହିପରି ଭାବରେ ସେ ମହାତ୍ମାଙ୍କ କହିଥିବା କଥାକୁ ବିଶ୍ୱାସ କରି ସେ କଥା ସବୁ ପାଳନ କରିବାକୁ ଲାଗିଲା। ବୈକୁଣ୍ଠ ଲୋକରେ ଭଗବାନ ବିଷ୍ଣୁ ଏସବୁ କିଛି ଦେଖୁଥିଲେ। ଅନେକ ଦିନ ଧରି ବେଶ୍ୟାର କାର୍ଯ୍ୟକଳାପକୁ ଦେଖି ଭଗବାନ ବିଷ୍ଣୁ ଗଣ୍ଡକୀର ପରୀକ୍ଷା ନେବା ପାଇଁ ଚିନ୍ତା କଲେ। ତେଣୁ ଦିନେ ସୂର୍ଯ୍ୟାସ୍ତ ପରେ ଭଗବାନ ବିଷ୍ଣୁ ଜଣେ ସାଧାରଣ ପୁରୁଷ ବେଶ ଧାରଣ କରି ଗଣ୍ଡକୀ ନିକଟରେ ପହଞ୍ଚିଗଲେ। ଅନ୍ୟ ସବୁଦିନମାନଙ୍କ ପରି ସେଦିନ ମଧ୍ୟ ଗଣ୍ଡକୀ ସେହି ପୁରୁଷର ଗୋଡ଼ ଧୋଇଲା, ସେବା କରିଲା, ତାଙ୍କୁ ସମ୍ମାନ କରିଲା, ଖାଇବାକୁ ଦେଲା, ଗୋଡ଼ ଦବାଇ ଦେଲା। ଗଣ୍ଡକୀର ସେବା ଦେଖି ଭଗବାନ ବିଷ୍ଣୁ ବହୁତ ପ୍ରସନ୍ନ ହେଲେ। ତାହାପରେ ଭଗବାନ ଗଣ୍ଡକୀ ଘରେ ସମ୍ପୂର୍ଣ୍ଣ ରାତ୍ରି ବିଶ୍ରାମ ନେଇଥିଲେ। ଭୋର 4ଟାରେ ଭଗବାନ ରୂପୀ ପୁରୁଷ ଗଣ୍ଡକୀକୁ ଉଠାଇ କହିଲେ, ମୋର ମୁଣ୍ଡରେ ପ୍ରବଳ ଯନ୍ତ୍ରଣା ହେଉଛି। ଏହା ଶୁଣି ପୁରୁଷର କଷ୍ଟକୁ ସହ୍ୟ କରିନପାରି ଗଣ୍ଡକୀ କହିଲା, କିଛି ସମୟ ଅପେକ୍ଷା କରନ୍ତୁ, ମୁଁ ବୈଦ୍ୟଙ୍କୁ ଡାକି ଆଣୁଛି। ଭଗବାନ କହିଲେ, ନା, ତୁମେ ମୋତେ ଛାଡ଼ି କୁଆଡ଼େ ଯାଅ ନାହିଁ, ତୁମେ ମୋ ପାଖରେ କିଛି କ୍ଷଣ ପାଇଁ ବସ। ଏହା ଶୁଣି ଗଣ୍ଡକୀ ବୈଦ୍ୟଙ୍କୁ ଡାକିବାକୁ ନ ଯାଇ ସେହି ପୁରୁଷଙ୍କ ପାଖରେ ବସି ରହିଲା। ପୁରୁଷଟିର ଯନ୍ତ୍ରଣା ଏତେ ମାତ୍ରାରେ ବଢ଼ିଗଲା ଯେ ସେ କଷ୍ଟ ସହି ନପାରି ଗଣ୍ଡକୀ ସମ୍ମୁଖରେ ପ୍ରାଣତ୍ୟାଗ କରିଦେଲେ। ଭଗବାନଙ୍କ ପ୍ରାଣତ୍ୟାଗ କରିବା ଅଭିନୟର ଏକ ଅଂଶ ଥିଲା। ପୁରୁଷ ଜଣକ ମୃତ୍ୟୁବରଣ କରିଯିବାର ଦେଖି ଗଣ୍ଡକୀ ଭାବିଲା ଯେ ସେ ତ ମୋର ସ୍ୱାମୀ ଥିଲେ, ମୁଁ ତାଙ୍କୁ ମୋର ସ୍ୱାମୀ ବୋଲି ମାନିଥିଲି। ଯେହେତୁ ମୋର ସ୍ୱାମୀ ମରିଯାଇଛନ୍ତି, ତାହେଲେ ମୋତେ ମୋ ସ୍ୱାମୀଙ୍କ ସହିତ ହିଁ ସତୀ ହେବାକୁ ପଡ଼ିବ। ସକାଳେ ନଗରରେ ଚହଳ ପଡ଼ିଗଲା। ଗଣ୍ଡକୀ ଘରେ ଜଣେ ପୁରୁଷ ମରିଯାଇଥିବା ବିଷୟରେ ଯେତେବେଳେ ନଗରବାସୀ ଜାଣିବାକୁ ପାଇଲେ, ସେତେବେଳେ ଗ୍ରାମର କିଛି ପୁରୁଷ ଲୋକ ଶବକୁ ସତ୍କାର କରିବା ନିମନ୍ତେ ବ୍ୟବସ୍ଥା ଆରମ୍ଭ କରିବାକୁ ଲାଗିଲେ। କିଛି ଲୋକ ମିଶି ବାଉଁଶରେ କୋକେଇ ତିଆରି କଲେ।
ତାପରେ ସେହି କୋକେଇରେ ସେହି ପୁରୁଷଙ୍କର ଶବକୁ ରଖି ସେହି ଶବକୁ ଶ୍ମଶାନକୁ ନେଇଗଲେ। ବେଶ୍ୟା ମଧ୍ୟ ନୂଆ ବୋହୂ ପରି ସୁସଜ୍ଜିତ ହୋଇ ସେମାନଙ୍କ ପଛେ ପଛେ ଯିବା ଆରମ୍ଭ କଲା। ଏହା ଦେଖି ଗ୍ରାମବାସୀ କହିଲେ, ହେ ଗଣ୍ଡକୀ, ତୁମେ ଏତେ ସଜବାଜ ହୋଇ ଏହି ଶବ ପଛେ ପଛେ କୁଆଡ଼େ ଯାଉଛ? ଏହା ଶୁଣି ଗଣ୍ଡକୀ କହିଲା, ମୁଁ ସେହି ପୁରୁଷଙ୍କୁ ମୋର ସ୍ୱାମୀ ବୋଲି ଭାବିଥିଲି, ଆଉ ଯେତେବେଳେ ତାଙ୍କର ମୃତ୍ୟୁ ହୋଇଯାଇଛି ମୋତେ ବି ତାଙ୍କ ସହ ସତୀ ହେବା ପାଇଁ ପଡ଼ିବ, ତେଣୁ ମୁଁ ଶ୍ମଶାନକୁ ଯାଉଛି। ଏହା ଶୁଣି ଗ୍ରାମବାସୀମାନେ ପରସ୍ପର ସହ କଥା ହେଲେ ଯେ ଜଣେ ବେଶ୍ୟାରେ ମଧ୍ୟ କେହି ସ୍ୱାମୀ ଥାଇପାରେ? ଏକ ବେଶ୍ୟା କ'ଣ କାହାର କେବେ ସ୍ତ୍ରୀ ହୋଇପାରେ? ଏହା କହି ଗ୍ରାମବାସୀ ହସିବାକୁ ଲାଗିଲେ। କିନ୍ତୁ ଗଣ୍ଡକୀ ଉପରେ ଗ୍ରାମବାସୀଙ୍କର ହସିବାର କୌଣସି ପ୍ରଭାବ ପଡ଼ିଲା ନାହିଁ। ସେ କାହା କଥାକୁ ଭ୍ରୂକ୍ଷେପ ନ କରି ଶ୍ମଶାନରେ ଯାଇ ପହଞ୍ଚିଗଲା। କିଛି ଲୋକ ଶବକୁ କାନ୍ଧେଇ ନେଇ ଶ୍ମଶାନରେ ପହଞ୍ଚି ଶବକୁ ଦାହ କରିବା ପାଇଁ ଚିତା ସଜ୍ଜିତ କଲେ। ସେତେବେଳେ ଗଣ୍ଡକୀ ଶବର ମୁଣ୍ଡକୁ ନିଜ କୋଳରେ ରଖି ସ୍ୱାମୀ ସହିତ ଦାହ ହେବା ପାଇଁ ସେହି ଚିତା ଉପରେ ଯାଇ ବସି ପଡ଼ିଲା। ଆଉ ଭଗବାନଙ୍କୁ ପ୍ରାର୍ଥନା କରିବାକୁ ଲାଗିଲା ଯେ, ହେ ପ୍ରଭୁ, ମୁଁ ଯେବେଠାରୁ ଗୁରୁଙ୍କ ବଚନକୁ ବିଶ୍ୱାସ କରିଲି ସେବେଠାରୁ ନେଇ ଆଜି ପର୍ଯ୍ୟନ୍ତ ମୁଁ ପ୍ରତ୍ୟେକ ପୁରୁଷଙ୍କୁ ମୋର ସ୍ୱାମୀ ବୋଲି ଭାବିଛି। ଯଦି ମୁଁ ମୋ ସ୍ୱାମୀଙ୍କ ଛଡ଼ା ଅନ୍ୟ ପୁରୁଷଙ୍କୁ ଦେଖିଥିବି, ତେବେ ଏହି ଚିତାରେ ନିଆଁ ନିଶ୍ଚୟ ଜଳିବ। ଗଣ୍ଡକୀର ଏତିକି କହିବା ମାତ୍ରେ ଚିତାରେ ନିଆଁ ଲାଗିଯାଇଥିଲା। ବର୍ତ୍ତମାନ ଯେତେବେଳେ ନିଆଁ ଲାଗିଯାଇଥିଲା, ଭଗବାନ ଗୋଟିଏ ଆଖି ଖୋଲି ଦେଖିଲେ ଯେ ଗଣ୍ଡକୀ କ'ଣ କରୁଛି। ଭଗବାନ ଦେଖିଲେ ଯେ ଗଣ୍ଡକୀ ଆଖି ବନ୍ଦ କରି ଦୁଇ ହାତ ଯୋଡ଼ି ତାଙ୍କର ନାମକୁ ସ୍ମରଣ କରୁଛି। ତାପରେ ଭଗବାନ ଗଣ୍ଡକୀର ପରୀକ୍ଷା ନେବା ପାଇଁ ନିଜର ମାୟାରେ ସେହି ଚିତାର ଅଗ୍ନିକୁ ଆହୁରି ତୀବ୍ର କଲେ। ତାହାପରେ ଭଗବାନ ଦେଖିଲେ ଯେ ଅଗ୍ନିର ପ୍ରଚଣ୍ଡ ଉତ୍ତାପ ଯୋଗୁଁ ଗଣ୍ଡକୀ ଅଛି ନା ପଳାଇ ଯାଇଛି। ଭଗବାନ ଦେଖିଲେ ଯେ ଅଗ୍ନିର ଉତ୍ତାପ ମଧ୍ୟ ଗଣ୍ଡକୀ ଉପରେ କୌଣସି ପ୍ରଭାବ ପକାଇ ପାରୁନାହିଁ। ଗଣ୍ଡକୀର ଶରୀର ଧୀରେ ଧୀରେ ସେହି ଅଗ୍ନିରେ ଜଳିବାର ଆରମ୍ଭ କଲା। କିନ୍ତୁ ଗଣ୍ଡକୀ କୌଣସି ପ୍ରକାର ଚିତ୍କାର ନ କରି ସେ ଶାନ୍ତ ଭାବରେ ଅଗ୍ନିର ଚିତା ଉପରେ ବସି ରହିଥିଲା। ତାହାପରେ ଭଗବାନଙ୍କୁ ବୁଝିବାକୁ ଅଧିକ ସମୟ ଲାଗିଲା ନାହିଁ ଯେ ଗଣ୍ଡକୀ ବେଶ୍ୟା ହେଲେ ମଧ୍ୟ ତାହାର ଭକ୍ତିରେ ସତ୍ୟତା ରହିଛି। ଏହାପରେ ସେହି ମୁହୂର୍ତ୍ତରେ ଭଗବାନ ପ୍ରଭୁ ବିଷ୍ଣୁଙ୍କ ସ୍ୱରୂପରେ ଗଣ୍ଡକୀ ଆଗରେ ପ୍ରକଟ ହେଲେ ଏବଂ କହିଲେ, ଗଣ୍ଡକୀ, ଆଖି ଖୋଲ। ମୁଁ ତ କେବଳ ତୁମର ଛୋଟିଆ ପରୀକ୍ଷା ନେଉଥିଲି ଏବଂ ତୁମେ ସେହି ପରୀକ୍ଷାରେ ସଫଳ ହୋଇଛ। ଭଗବାନ ଏହା କହିବା ମାତ୍ରେ ସେହି ଚିତାର ନିଆଁ ଲିଭିଗଲା ଏବଂ ଗଣ୍ଡକୀର ଶରୀର ସମ୍ପୂର୍ଣ୍ଣ ସୁସ୍ଥ ହୋଇଯାଇଥିଲା। ଏହାପରେ ଯେତେବେଳେ ଗଣ୍ଡକୀ ଆଖି ଖୋଲିଲା, ନିଜ ସାମ୍ନାରେ ଭଗବାନଙ୍କୁ ଦେଖି ଆଶ୍ଚର୍ଯ୍ୟ ହୋଇଗଲା। ଶ୍ରୀ ବିଷ୍ଣୁ କହିଲେ, ପୁତ୍ରୀ, ମୁଁ ତୁମ ଉପରେ ବହୁତ ପ୍ରସନ୍ନ ଅଛି, ତେଣୁ ତୁମେ ଇଚ୍ଛା ଅନୁସାରେ ବର ମାଗିପାର। ଭଗବାନଙ୍କ ବାକ୍ୟ ଶୁଣିବା ପରେ ଗଣ୍ଡକୀ ହାତ ଯୋଡ଼ି ପ୍ରାର୍ଥନା କରି କହିଲା, ହେ ଭଗବାନ, ଯଦି ଆପଣ ମୋତେ କିଛି ଦେବାକୁ ଚାହୁଁଛନ୍ତି, ତେବେ ମୁଁ ଚାହେଁ ଯେପରି ଏହି ଚିତା ଉପରେ ଆପଣଙ୍କର ମୁଣ୍ଡ ମୋ କୋଳରେ ଥିଲା, ଠିକ୍ ସେହିପରି ଆପଣଙ୍କର ମୁଣ୍ଡ ସବୁବେଳେ ମୋ କୋଳରେ ରହିଥାଉ। ଏହା କହି ସେ ଏତେ ଭାବପ୍ରବଣ ହୋଇଗଲା ଯେ ତାର ସମଗ୍ର ଶରୀର ପାଣି ହୋଇ ବୋହିବାକୁ ଲାଗିଲା ଏବଂ ଜଳର ସେହି ଧାରାରୁ ଗଣ୍ଡକୀ ନଦୀ ସୃଷ୍ଟି ହେଲା। ଗଣ୍ଡକୀର ଇଚ୍ଛା ପୂରଣ କରିବାକୁ ଭଗବାନ ବିଷ୍ଣୁ କହିଲେ, ଗଣ୍ଡକୀ, ମୁଁ ସବୁବେଳେ ଶାଳଗ୍ରାମ ହୋଇ ତୋ କୋଳରେ ରହିବି। ବନ୍ଧୁଗଣ, ଏହା ବ୍ୟତୀତ ଯଦି ଆପଣ ଜାଣିବାକୁ ଚାହାନ୍ତି ଯେ ଭଗବାନ ବିଷ୍ଣୁ କେଉଁ ଅଭିଶାପ ଯୋଗୁଁ ଶାଳଗ୍ରାମ ପଥର ହୋଇଗଲେ, ତେବେ କମେଣ୍ଟରେ ଆପଣଙ୍କର ମତାମତ ନିଶ୍ଚୟ ଦିଅନ୍ତୁ ଏବଂ ଯଦି ଆପଣଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଛି, ତେବେ ଭିଡ଼ିଓଟିକୁ ନିଶ୍ଚୟ ଲାଇକ୍ କରନ୍ତୁ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଏହିପରି ଆହୁରି ସୁନ୍ଦର ସୁନ୍ଦର ଆଧ୍ୟାତ୍ମିକ କଥା ପାଇଁ ଚ୍ୟାନେଲକୁ ଅଧିକରୁ ଅଧିକା ସବସ୍କ୍ରାଇବ୍ କରନ୍ତୁ। ଶେଷ ପର୍ଯ୍ୟନ୍ତ ଭିଡ଼ିଓ ଦେଖିଥିବା ପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। କମେଣ୍ଟ ବକ୍ସରେ ଓମ୍ ନମୋ ନାରାୟଣାୟ ନିଶ୍ଚୟ ଲେଖନ୍ତୁ।